Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଗୋଲାପ ଗଛର କେମିତି ଆମେ କେୟାର ନେଇପାରିବା। ଫ୍ରେଣ୍ଡସ୍, ଖାଲି ଯେ ଗୋଲାପ ଗଛରେ ଆମେ ସାର ଦେଇଦେଲେ କିମ୍ବା ଫର୍ଟିଲାଇଜର୍ ଦେଇଦେଲେ ଆମ ଗଛରେ ଭଲ ଫୁଲ ଆସିବ ଆଉ ଗଛଟି ହେଲ୍ଦି ହେବ, ତା ନୁହେଁ। ଫ୍ରେଣ୍ଡସ୍, ଆମେ ଆର ଆହୁରି ମଧ୍ୟ କେୟାର ନେବାକୁ ପଡ଼ିବ, ଯେଉଁଟାକି ଆମର ଗୋଲାପ ଗଛର ମୂଳରେ ହେଉ କିମ୍ବା ପତ୍ରରେ, ଡାଳରେ କେବେ ହେଲେ ଫଙ୍ଗସ୍ ବା ପୋକ ଲାଗିବେ ନାହିଁ। ଫ୍ରେଣ୍ଡସ୍, ମୁଁ ସବୁବେଳେ ମୋର ହୋମ୍ ମେଡ଼୍ ମେଡ଼ିସିନ୍ ମୋର ଗଛମାନଙ୍କରେ, ଅର୍ଥାତ୍ ମୋର ଗୋଲାପ ଗଛ ହେଉ କିମ୍ବା କୌଣସି ଅଲଗା ଫ୍ଲାୱାରିଂ ପ୍ଲାଣ୍ଟ ହେଉ, ସବୁଥିରେ ମୁଁ ମୋର ଘରେ ତିଆରି ହେଇଥିବା ମେଡ଼ିସିନକୁ ଦେଇଥାଏ। ମତଲବ ମୋ ରୋଷେଇ ଘରୁ ଯେଉଁ ମେଡ଼ିସିନ ବାହାରେ, ସେଇ ମେଡ଼ିସିନକୁ ହିଁ ମୁଁ ୟୁଜ୍ କରିଥାଏ ମୋର ଗୋଲାପ ଗଛରେ, ମଲ୍ଲି ଗଛରେ ହେଉ କିମ୍ବା ସେବତୀ ଗଛ, ଯେଉଁ ବି ଫ୍ଲାୱାରିଂ ପ୍ଲାଣ୍ଟ ହେଉ ମୋର, ମୁଁ ସେଇଥିରେ ୟୁଜ୍ କରିଥାଏ। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଜାଣିବା ଗୋଟେ ଏମିତି ମେଡ଼ିସିନ, ଯେଉଁଟାକି ଚେରରୁ ପୁରା ପୋକ ଦୂର କରିଦେବ ଆଉ ଗଛରେ ପୋକ ଲାଗିବ ନାହିଁ ଆଉ ଖରାଦିନେ ଆମ ଗଛରେ ବହୁତ ସାରା ଫୁଲ ଫୁଟିବ। ତେବେ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ଗୋଟେ କରିଦେବେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ବେଶୀ ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ମୋର ଏଇ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ମୁଁ ସବୁବେଳେ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସେ। ଖାସ୍ କରି ଗୋଲାପ ଗଛ ମୋର ବହୁତ ପ୍ରିୟ, ତେଣୁ ଗୋଲାପ ଗଛକୁ ମୁଁ ବହୁତ କେୟାର ନେଇଥାଏ। କିଛି ଦିନ ତଳେ ଦେଖିଲି ଫ୍ରେଣ୍ଡସ୍, ମୋର ଗଛର ପତ୍ରରେ ସବୁ କଳା କଳା ପୋକ ପଛପଟେ ଲାଗିଛନ୍ତି। ତେଣୁ ତାକୁ ଦୂର କରିବା ପାଇଁକି ମୁଁ ଗୋଟେ ମେଡ଼ିସିନ ମୋର ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଛି, ଯେଉଁଟାକି ଯଦି ଆପଣମାନେ ସେଇଟା ଦେଖିନାହାନ୍ତି, ତାହେଲେ ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ମେଡ଼ିସିନଟି ନେଇକି ଆସିଛି, ସେଇଟି ହେଉଛି ଆମ ରୋଷେଇ ଘରୁ ମିଳୁଥିବା ମେଡ଼ିସିନଟି, ଯେଉଁଟା ବହୁତ ଉପକାରୀ ଆମ ଗଛ ପାଇଁକି। କୌଣସି ହାର୍ମ କରେ ନାହିଁ ସେ ଗଛକୁ, କୌଣସି ଅସୁବିଧାରେ ପକାଏ ନାହିଁ, ମତଲବ ତା'ର କିଛି ପତ୍ର ଝଡ଼େ ନାହିଁ କିମ୍ବା କିଛି ହୁଏ ନାହିଁ। ତେଣୁ ଆସନ୍ତୁ ସେଇ ମେଡ଼ିସିନଟି ଆମେ ଦେଖିବା। ହଁ ଫ୍ରେଣ୍ଡସ୍, ମେଡ଼ିସିନଟି ଦେଖିବା ପୂର୍ବରୁ ପ୍ରଥମେ ଗଛକୁ ଟିକେ ଗୁଡ଼ାଇ କରିଦେବା, ମତଲବ ଟିକେ ଖୁରସେଇ ଦେବା। ଖୁରସେଇ ଦେଇକି ତାପରେ ଆମେ ସେଇ ମେଡ଼ିସିନଟି ଦେଲେ, ଯେଉଁ ପାଣି ଦେବା, ତାପରେ ସେ ମେଡ଼ିସିନଟି ତା'ର ମାଟିରେ ଭିଜିକିରି ଆମର ଗଛରେ ଲାଗିବ ଆଉ ଗଛକୁ ଉପକୃତ କରିବ। କୌଣସି ଚେରରେ ପୋକ ଲାଗିବେ ନାହିଁ କି ପତ୍ରରେ, ଫୁଲରେ, କେଉଁଠି ବି ଡାଳରେ ଲାଗିବେ ନାହିଁ ପୋକ। ତେବେ ଫ୍ରେଣ୍ଡସ୍, ଭଲ ଭାବେ ତାକୁ ଗୁଡ଼ାଇ କରିଦେବା ଆଉ ଟିକେ ମାଟି ଶୁଖିବା ପରେ ଆମେ ସେଇ ମେଡ଼ିସିନଟିକୁ ପକାଇବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୁଡ଼ାଇ କରିଦେଉଛି, ମତଲବ ତାକୁ ଖୁରସେଇ ଦେଉଛି ମୂଳ ଗୁଡ଼ିକ। ମାଟିଟା ସବୁବେଳେ ହାଲକା ରହିବା ଦରକାର ଆମର ଗଛ ମୂଳରେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇକି ଆସିଲି ସେଇ ମେଡ଼ିସିନଟି, ଯେଉଁଟାକି ଆମ ରୋଷେଇ ଘରେ ଇଜିରେ ମିଳିପାରିବ ଆମମାନଙ୍କୁ ଆଉ ଆମ ଗଛମାନଙ୍କୁ ବହୁତ ଫାଇଦା ଦେବ। ମୁଁ ତ ଏହାକୁ ୟୁଜ୍ କରେ ଆଉ ଦେଖନ୍ତୁ ମୋର ଗଛ କେତେ ହେଲ୍ଦି ଅଛି ଆଉ କେତେ ଭଲ ଫ୍ଲାୱରିଂ ମଧ୍ୟ କରିଛି। ବହୁତ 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 ଫୁଲ ଫୁଟିଛି ମୋର ଗୋଲାପ ଗଛରେ। କିଛି ମାତ୍ରାରେ ନିଅନ୍ତୁ ଏଠି ଆମର କିଚେନରେ ମିଳୁଥିବା ହଳଦୀ ପାଉଡ଼ରକୁ, ତାକୁ ଗୁଡ଼ାଇ କରିଥିବା ମାଟିରେ ଦେଇଦିଅନ୍ତୁ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଭାବରେ ଦେଇଦେଉଛି। ଇଏ ପାଣିରେ ଭିଜିକିରି ଚେରକୁ ଯିବ ଆଉ ଚେରରେ ଥିବା ସମସ୍ତ ପୋକକୁ ଇଏ ନଷ୍ଟ କରିଦେବ ଆଉ ମଧ୍ୟ ଆମର ପତ୍ରରେ ଥିବା ପୋକ ଗୁଡ଼ିକୁ ମଧ୍ୟ ନଷ୍ଟ କରିଦେବ। ହଁ ଫ୍ରେଣ୍ଡସ୍, ସବୁ ଗଛ ମୂଳରେ ଏମିତି ହଳଦୀ ପକାଇ ଦିଅନ୍ତୁ। ହଳଦୀ ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ ଆମର ଗୋଲାପ ପ୍ଲାଣ୍ଟ ପାଇଁକି, କାରଣ ଏହା ଫଙ୍ଗସ୍ ଦୂର କରିବା ପାଇଁକି ଗୋଟେ ବଢ଼ିଆ ମେଡ଼ିସିନଟେ। ତେଣୁ ମୁଁ ତ ସବୁବେଳେ ୟୁଜ୍ କରେ, ଆପଣମାନଙ୍କୁ ସେଥିଲାଗି ଏଠି ଦେଖେଇଦେଲି ଏଇ ଭିଡ଼ିଓଟି, ଯେଉଁଟାକି ଆପଣମାନଙ୍କ ପାଇଁକି ବହୁତ ଉପକାରୀ ହେବ ବୋଲି ମୁଁ ଭାବୁଛି। ଆଉ ମୁଁ ତ ୟୁଜ୍ କରିଛି, ତେଣୁ ଆପଣମାନଙ୍କୁ ଏଇଟା ରେକମେଣ୍ଡ କରୁଛି। ହଁ ଫ୍ରେଣ୍ଡସ୍, ତାକୁ ପକାଇ ଦେଇ, ସେଇ ହଳଦୀ ଗୁଣ୍ଡକୁ ପକାଇ ଦେଇ ଟିକେ ଟିକେ ଖୁରସେଇ ଦିଅନ୍ତୁ, ଯେଉଁଟାକି ମାଟି ଟିକେ ଘୋଡ଼େଇ ହେଇଯିବ ଫ୍ରେଣ୍ଡସ୍। ତାପରେ ଆମେ ଯେତେବେଳେ ପାଣି ଦେବା, ସେଇ ପାଣିରେ ମିଶିକରି ସିଏ ଗଛକୁ ମେଡ଼ିସିନ ଯୋଗେଇବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ସ୍ପ୍ରେ ବଟଲ୍। ସେଇ ସ୍ପ୍ରେ ବଟଲ୍ରେ ନେଇଛି କିଛି ପାଣି, ମତଲବ ହାଫ୍ ବଟଲ୍। ଦେଖନ୍ତୁ, ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲ୍। ସେଇ ବଟଲ୍ରେ ମୁଁ ହାଫ୍ ବଟଲ୍ ପାଣି ନେଇଯାଇଛି। ଆଉ ତାପରେ ସେଥିରେ ମିଶାଇ ଦେବା କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଖୋଲିଦେଲି ଆଉ କିଛି ପାଣି ମଧ୍ୟ ସେଥିରେ ନେଇଯାଇଛି। ଏଥର ମିଶାଇ ଦେବା ସେଥିରେ ହଳଦୀ ଗୁଣ୍ଡ। ଆପଣ ନିମ୍ ତେଲ ବି ମିଶାଇ ପାରନ୍ତି ହଳଦୀ ଗୁଣ୍ଡ ସହିତ, ଯାହାଦ୍ୱାରା କି ଆମର ଗଛର ଡାଳରେ ଆଉ ପତ୍ରରେ କିମ୍ବା କଢ଼ରେ, ଫୁଲରେ ଲାଗିଥିବା ଆମର ପୋକ ଗୁଡ଼ିକ ନଷ୍ଟ ହେଇଯିବେ। ମୁଁ ଆଗରୁ ତ ନିମ୍ ଅଏଲ୍ ସ୍ପ୍ରେ କରିଥିଲି, ତ ଗୋଟେ ୱିକ୍ରେ ଗୋଟେ ଥର ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ କୌଣସି ବି ପୋକ ଲାଗିବେ ନାହିଁ। ଏଠି ମୁଁ ଟିକେ ହଳଦୀ ପାଣି ନେଇଯାଇଛି ଆଉ ହଳଦୀ ପାଣିକୁ ଭଲ ଭାବରେ ଆମେ ଗଛର ସବୁଆଡ଼େ ସ୍ପ୍ରେ କରିଦେବା। ତାକୁ ଟିକେ ସେକ୍ କରିଦିଅନ୍ତୁ, ମତଲବ ହଲେଇ ଦିଅନ୍ତୁ, ଯେଉଁଟାକି ମିକ୍ସ ହେଇଯିବ ଆମର ପାଣି ସହିତ ହଳଦୀ ପାଉଡ଼ରଟି। ଆଉ ଦେଖନ୍ତୁ, ଏମିତି ଭାବରେ ତାକୁ ସ୍ପ୍ରେ କରିଦିଅନ୍ତୁ। ଚାରିଆଡ଼େ ସ୍ପ୍ରେ କରିଦେବେ ଫ୍ରେଣ୍ଡସ୍, ତାର ପତ୍ରରେ, ଫୁଲରେ, ଚାରିଆଡ଼େ କରିଦେବେ। ହଳଦୀ କୌଣସି ହାର୍ମଫୁଲ୍ ନୁହେଁ ଗଛ ପାଇଁ। ତେଣୁ ମୁଁ ଏଠି ଆପଣମାନଙ୍କୁ ଦେଖେଇ ନେଉଛି ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ଆଉ ୟୁଜଫୁଲ୍ ଲାଗୁଥିବ ଫ୍ରେଣ୍ଡସ୍, ନିଶ୍ଚିତ ଗୋଟେ କମେଣ୍ଟ କରିବେ। କମେଣ୍ଟ ଆପଣମାନେ କରୁନାହାନ୍ତି, ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କଲେ ନା ମୋତେ ଭଲ ଲାଗିବ ଆଉ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁକି ମୋର ଇଚ୍ଛା ହେବ। ତେଣୁ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଗୋଟେ କମେଣ୍ଟଟେ କରିବେ। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ସ୍ପ୍ରେ କରିଦେଉଛି ମୋର ସବୁଯାକ ଗୋଲାପ ପ୍ଲାଣ୍ଟରେ। ଆପଣମାନେ ବି ଏହିପରି କରନ୍ତୁ ଆଉ ଦେଖିବେ କୌଣସି ବି ଫଙ୍ଗସ୍ ଲାଗିବ ନାହିଁ ଆଉ ଖରାଦିନେ ଆପଣଙ୍କୁ ପୁରା ଭରି ଭରିକି ଫୁଲ ଦେବ ଏଇ ଗୋଲାପ ଗଛ ଗୁଡ଼ିକ। ଏବେ ହିଁ କରିନିଅନ୍ତୁ ଏଇ କାମ। ଫ୍ରେଣ୍ଡସ୍, ଗୋଲାପ ଗଛ କାହାକୁ ଭଲ ନାହିଁ କହିଲେ? ତେଣୁ ସମସ୍ତଙ୍କୁ ଯେହେତୁ ଭଲ ଗୋଲାପ ପ୍ଲାଣ୍ଟଟି, ତେଣୁ ଗୋଲାପ ପ୍ଲାଣ୍ଟ ବିଷୟରେ ମୁଁ କହିବାକୁ ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଭଲ ଲାଗେ। ଆପଣମାନେ ଯଦି ଜାଣିଥିବେ, ଏଗୁଡ଼ା କରିଥିବେ, ତାହେଲେ ତ ଠିକ୍ ଅଛି। ଯଦି ନ କରିଛନ୍ତି ତାହେଲେ ଏବେ କରିନିଅନ୍ତୁ ଗଛରେ ଏମିତି। ଆଉ କଳା ପୋକ ଯେଉଁ ପଛପଟେ, ପତ୍ରର ପଛପଟେ ଯେଉଁ କଳା ପୋକ ଲାଗିଥାଏ, ସେଥିରୁ ବି ନିସ୍ତାର ପାଇବେ। ମତଲବ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ ଆଉ ଫୁଲ ମଧ୍ୟ ଦେବ ଏଇ ଆମର ଖରା ଦିନରେ। ଏଠି ମୋର ଫୁଟିଛି ବହୁତ ସାରା ଗୋଲାପ। ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କଲର୍ର, ଦେଖାଯାଉଛି ପିଙ୍କ, ମତଲବ କ୍ୟାମେରା ଟିକେ କ୍ୟାପଚର୍ କରିବା ପାଇଁକି ପିଙ୍କ ପିଙ୍କ ଲାଗୁଛି, କିନ୍ତୁ ଏଇଟା ପୁରା ରେଡ଼୍ ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ, ଏଠି ମୋର ହ୍ୱାଇଟ୍ର ଗୋଟେ ଦେଶୀ ଗୋଲାପ ପ୍ଲାଣ୍ଟ ଆଉ ଏଇଟା ହେଉଛି ହାଇବ୍ରିଡ଼ର, ଯେଉଁଟାକି ବହୁତ ସାରା ଫୁଲ ଆସେ, ଛୋଟ ଛୋଟ ମିନି ମିନି ଫୁଲ ଆସେ, ବଟ୍ ବହୁତ ସାରା ଫୁଲ ଆସେ। ମୁଁ 60 ରୁପିଜ୍ ଦେଇକି ଏଇଟା ନର୍ସରୀରୁ ନେଇକି ଆସିଥିଲି। ଆପଣମାନେ ଯଦି ମୋର ଭିଡ଼ିଓ ଦେଖିନାହାନ୍ତି, ନର୍ସରୀରୁ କେଉଁ ପ୍ରକାର ଗଛ କିଣିକି ଆଣିବେ ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ଫୁଲ ମିଳିପାରିବ ଆଉ ଗଛଟି ପୁରା ହେଲ୍ଦି ରହିବ, ତାହେଲେ ଦେଖିନିଅନ୍ତୁ ମୋର ପ୍ରିଭିୟସ୍ ଭିଡ଼ିଓ, ଯେଉଁଟାକି ନର୍ସରୀରୁ ଆପଣ କେଉଁପରି କିପରି ଭାବରେ ଗଛ ବାଛିକି ଆଣିବେ, ଆଣିଲେ ଆପଣଙ୍କୁ ବହୁତ ଫୁଲ ମିଳିପାରିବ। ଏଇ ଦେଖନ୍ତୁ, ମୁଁ ସବୁଆଡ଼େ ହଳଦୀ ପାଣି ସ୍ପ୍ରେ କରିଦେଉଛି, ଯେଉଁଟାକି ଫଙ୍ଗସରୁ ରକ୍ଷା କରିବ ମୋର ଗଛ ଗୁଡ଼ିକୁ। ଏଠି ତ ବହୁତ ସାରା ଗୋଲାପ ଗଛ ମୋର ଅଛି, ମୁଁ ଏବେ କଟିଂ କରିଦେଇଛି ତାକୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇକି ଫୁଟିଛି ମୋର ସବୁଯାକ ଗୋଲାପ ଫୁଲ। ଆପଣମାନଙ୍କୁ ଭଲ ଲାଗୁଛି ନା? ତ କମେଣ୍ଟଟେ ନିଶ୍ଚିତ କରିବେ ସାଞ୍ଜ ଫ୍ୟାସନ୍କୁ କେମିତି ଲାଗୁଛି ମୋର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆଜି ପାଇଁକି ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।